ଥାନାରେ ଛେଳି ଅଟକ। ମାଲକାନଗିରି ସଦର ଥାନାରେ ଅଟକ ରହିଛି ଏହି ଛେଳି। ଗଉଡ଼ଗୁଡ଼ାରେ କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ଚାଲିଥିଲା। ଏହି ସମୟରେ ପୋଲିସ ରେଡ୍ କରିବାରୁ ସମସ୍ତେ ଫେରାର ମାରିଥିଲେ। କୁକୁଡ଼ା ଲଢ଼େଇରେ ପୁରସ୍କାର ଥିଲା ଛେଳି, ଅର୍ଥାତ୍ ଯାହାର କୁକୁଡ଼ା ଜିତିଥାନ୍ତା ସେ ପୁରସ୍କାର ହିସାବରେ ଛେଳିଟି ପାଇଥାନ୍ତା। କିନ୍ତୁ ପୋଲିସ ରେଡ୍ କରିବାରୁ ସମସ୍ତେ ପଳାଇଥିଲେ। କେବଳ ଘଟଣାସ୍ଥଳରେ ରହିଯାଇଥିଲା ନିରୀହ ଛେଳି। ପୋଲିସ ସେହି ଛେଳିକୁ ଆଣି ଥାନାରେ ଅଟକ ରଖିଛି। ଏହା ସହିତ 7ଟି ମୋଟର ସାଇକେଲ ବି ଜବତ କରିଛି ପୋଲିସ। ଥାନାରେ ଛେଳି ଅଟକ ରହିଛି। ଇଏ ରୋଚକ ଖବର କହିପାରିବା ଦର୍ଶକ ବନ୍ଧୁ ଆମେ। ମାଲକାନଗିରି ସଦର ଥାନାରେ ଅଟକ ରଖାଯାଇଛି ଏହି ଛେଳିକୁ। ଗଉଡ଼ଗୁଡ଼ାରେ କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ ଚାଲିଥିଲା, ଏହା ପୋଲିସ ଖବର ପାଇଥିଲା। ସେ ସମୟରେ ପୋଲିସ ରେଡ୍ କରିବାରୁ ସମସ୍ତେ ଫେରାର ମାରିଥିଲେ। କୁକୁଡ଼ା ଲଢ଼େଇରେ ପୁରସ୍କାର ଥିଲା ଏହି ଛେଳି, ଅର୍ଥାତ୍ ଯାହାର କୁକୁଡ଼ା ଜିତିଥାନ୍ତା ତାକୁ ପୁରସ୍କାର ସ୍ୱରୂପ ଏ ଛେଳିଟିକୁ ଦିଆଯାଇଥାନ୍ତା। କିନ୍ତୁ ପୋଲିସ ବାବୁ ବର୍ତ୍ତମାନ ଛେଳିଟିକୁ ଭ୍ୟାନ୍ରେ ବସାଇ ଥାନାକୁ ଆଣିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଅଶୋକ ମିଶ୍ର। ଅଶୋକ, ଏ ରୋଚକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଛେଳିକୁ ଅଟକ ରଖାଯାଇଛି ଥାନାରେ। ଯିଏ ମାନେ ଜୁଆ ଖେଳୁଥିଲେ, କୁକୁଡ଼ା ଲଢ଼ଉଥିଲେ, ସେମାନେ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ, କିନ୍ତୁ ଛେଳିକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଥାନାରେ। କ'ଣ ସମ୍ପୂର୍ଣ୍ଣ ଅପଡେଟ୍ ଏ ଘଟଣାକୁ ନେଇକି?
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ଯୋଉ ପ୍ରକାର କହିବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଗତକାଲି ଠାରୁ ଗୋଟିଏ ଛେଳିକୁ ମାଲକାନଗିରି ଥାନାରେ ଅଟକ ରଖାଯାଇଛି। ତେବେ ଛେଳିଟି ମାଲକାନଗିରି ଜିଲ୍ଲାର ଯୋଉ ଗଉଡ଼ଗୁଡା ରହିଥିଲା, ସେଇ ଗଉଡ଼ଗୁଡାରେ କୁକୁଡ଼ା ଲଢେଇ ଖେଳ ଜାରି ରହିଥିବା ବେଳେ ସେଠାରେ ଛେଳିଟି ବିଜେତାକୁ ପୁରସ୍କାର ଦେବା ପାଇଁ ରଖାଯାଇଥିଲା। ସେହି ସମୟରେ ମାଲକାନଗିରି ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠାରେ ଚଢଉ କରିଥିଲେ ଏବଂ ଚଢଉ ପରେ ଯେହେତୁ ପୋଲିସକୁ ଦେଖି ସମସ୍ତେ ସେଠାରୁ ଦୌଡ଼ି ପଳାଇଥିଲେ, କିନ୍ତୁ ଛେଳିଟି ବନ୍ଧା ହୋଇ ରହିଯାଇଥିଲା ଏବଂ ସେଇ ଯୋଉ କୁକୁଡ଼ା ଲଢାଇରେ ଖେଳରେ ବିଭିନ୍ନ ସାମଗ୍ରୀ ବ୍ୟବହାର ହଉଥିଲା ସେଗୁଡିକୁ ପୋଲିସ ଜବତ କରିଥିଲା। 7ଟି ମୋଟର ସାଇକେଲକୁ ଜବତ କରିଥିଲା। ଏହା ସହ ଛେଳିଟିକୁ ମଧ୍ୟ ପୋଲିସ ଜବତ କରି ଗତକାଲି ରାତିରୁ ଥାନାରେ ଆଣି ବାନ୍ଧି ରଖିଛି। ତେବେ ଛେଳିଟି କାହାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଯଦିଓ ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। କିନ୍ତୁ ବଡ ଆଶ୍ଚର୍ଯ୍ୟର ବିଷୟ ହଉଛି ଗତକାଲି ଠାରୁ ଛେଳିଟିକୁ ଥାନାରେ ଅଟକ ରଖାଯାଇଛି ଏବଂ ବାନ୍ଧି ରଖାଯାଇଛି। ଯଦି ଆମେ କହିବା, ମାଲକାନଗିରି ଥାନାରେ ପୂର୍ବରୁ ଏଭଳି ଦୁଇଟି କୁକୁଡ଼ା ମଧ୍ୟ ଅଟକ ରହିଥିଲେ। ଏଇ କୁକୁଡ଼ା ଲଢେଇ ଖେଳରେ ଜବତ ହୋଇଥିବା କୁକୁଡ଼ା ମଧ୍ୟ ଅଟକ ରହିଥିଲେ। ତେଣୁ ଇଏ ଗୋଟେ ରୋଚକ ବିଷୟ ହେଇଛି ଏବଂ ସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଛେଳିଟିକୁ ପୋଲିସ କିପରି ରୂପେ ଅଟକ ରଖିଛନ୍ତି।
ଛେଳିକୁ ପୋଲିସ ଭ୍ୟାନରେ ବସାଇ ଥାନା ବାବୁ ଥାନାକୁ ଆଣିବା ଏବଂ ଥାନାରେ ଛେଳିକୁ ଅଟକ ରଖିବା ଇଏ ଗୋଟେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ଅଧିକ ଆଲୋଚନା ପାଇଁ।